ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦର ରିଲିଜ୍ ହୋଇଛି। ସିକନ୍ଦରକୁ ନେଇ ପ୍ରଯୋଜକ, ନିର୍ଦ୍ଦେଶକ ବହୁତ ଆଶାବାଦୀ ଅଛନ୍ତି। ଏଥିସହ ଫିଲ୍ମ ସବୁଠାରୁ ବଡ଼ ଓପନିଂ ଫିଲ୍ମ ତାଲିକାରେ ସାମିଲ ହେବ ବୋଲି କୁହାଯାଉଛି। ଫିଲ୍ମ ସିକନ୍ଦର ପାଇଁ ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ସମେତ ଅନ୍ୟ ଷ୍ଟାରକାଷ୍ଟମାନେ କେତେ ଟଙ୍କା ପାଇଛନ୍ତି ଜାଣିଛନ୍ତି କି? ରିପୋର୍ଟ ଅନୁସାରେ ସିକନ୍ଦର 200 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଥିବା ବେଳେ ସଲମାନ ଖାନ ଫିଲ୍ମର ବଜେଟ୍‌ର 60% ଅର୍ଥାତ୍ 120 କୋଟି ଟଙ୍କା ଫିସ୍ ନେଇଛନ୍ତି। ତଥାପି ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଫିଲ୍ମର ମୁଖ୍ୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ତାଙ୍କ ଭୂମିକା ପାଇଁ 5 କୋଟି ଟଙ୍କା ନେଇଛନ୍ତି। ସିକନ୍ଦର ହେଉଛି ରଶ୍ମିକାଙ୍କ ପଞ୍ଚମ ବଲିଉଡ ଫିଲ୍ମ। ରଶ୍ମିକା ବଲିଉଡରେ ଦୁଇଟି ହିଟ୍ ଫିଲ୍ମ ଆନିମଲ ଏବଂ ଛାବା କରିଛନ୍ତି। ଫିଲ୍ମରେ ଲେଡି ସିଂଘମ କାଜଲ ଅଗ୍ରୱାଲଙ୍କୁ 3 କୋଟି, ଶରମନ ଯୋଶୀଙ୍କୁ 75 ଲକ୍ଷ, ପ୍ରତୀକ ବବରଙ୍କୁ 60 ଲକ୍ଷ ଏବଂ ଫିଲ୍ମର ମୁଖ୍ୟ ଖଳନାୟକ ସତ୍ୟରାଜଙ୍କୁ 50 ଲକ୍ଷ ଟଙ୍କା ପାରିଶ୍ରମିକ ମିଳିଛି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଫିଲ୍ମଟି ପ୍ରଥମ ଦିନରେ ବହୁତ ବ୍ୟବସାୟ କରିପାରେ। ଏଆର୍ ମୁରୁଗାଡୋସ୍ ଫିଲ୍ମର କାହାଣୀ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଟାଇଗର 3 ପରେ ସଲମାନ ଖାନ ଏବଂ ସିକନ୍ଦର ସହ ବକ୍ସ ଅଫିସରେ ଦମଦାର କମ୍ବ୍ୟାକ୍ କରିବେ। ସିକନ୍ଦରରେ ସଲମାନଙ୍କ ମାସ୍ ଲେଭଲ ଆକ୍ସନ ଦେଖିବାକୁ ମିଳିବ।